ପୋଡ଼ ନାଁରେ ହିଁ ସ୍ୱାଦ, ନାଁରେ ହିଁ ଆହ୍ଲାଦ, ନାଁରେ ହିଁ ଓଡ଼ିଆ ହୁଅନ୍ତି ଉନ୍ମାଦିତ। ଆଗ୍ରହ ଆତ୍ମୀୟତାର ଆବାହକ ଛେନାପୋଡ଼, ଯାହାର ନାଁ ଶୁଣିଲେ ପାଟିରେ ଲାଳ ଆସେ ଆଉ ମନରେ ପିଲାଠୁ ବୁଢ଼ା ସମସ୍ତଙ୍କ ମନରେ ସ୍ୱତନ୍ତ୍ର ଉପସ୍ଥିତି ଜାହିର କରିବାରେ ସକ୍ଷମ ହୋଇଛି ନୟାଗଡ଼ର ଛେନାପୋଡ଼। ଏହାକୁ ଆହୁରି ପରିଚିତ ଦେବାକୁ ଗଲା ବର୍ଷେ ହେବ ଆରମ୍ଭ ହୋଇଛି କସରତ। ପଖାଳ ଓ ରସଗୋଲା ଦିବସ ପରି ଛେନାପୋଡ଼ ଦିବସ ପାଇଁ ବି ଏବେ ସବୁଠି ଆଗ୍ରହ, ଉତ୍ସାହ। ଛେନାପୋଡ଼ର ସ୍ରଷ୍ଟା ସ୍ୱର୍ଗତ ସୁଦର୍ଶନ ସାହୁଙ୍କ ଜନ୍ମ ଏପ୍ରିଲ 11 ତାରିଖକୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳୁଛନ୍ତି ଯୁବପିଢ଼ି ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା, ଯାହାକୁ ସବୁଠି ମିଳିଛି ସମର୍ଥନ।
ବହୁତ ବାହାରୁ, କଟକରୁ, ଭୁବନେଶ୍ୱରରୁ ବହୁତ ଲୋକ ଆସନ୍ତି ଆଉ ସେ ମିଠା ଖାଇକି ବହୁତ ପ୍ରଶଂସା କରନ୍ତି। ସେ ଧୀରେ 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 କ'ଣ ହେଲା, ଏଇ ମିଠା ପ୍ରଶଂସା କରନ୍ତି, ଧୀରେ ଧୀରେ କ'ଣ ହେଲା ନା ତାର ବର୍ତ୍ତମାନ ଓଡ଼ିଶାରେ, ତାପରେ ଭାରତରେ, ବର୍ତ୍ତମାନ ବିଶ୍ୱରେ ବର୍ତ୍ତମାନ ପରିଚିତି ତାର ଲାଭ କରିପାରିଛି। ଯେହେତୁ ସେଇଟା 1945 ମସିହା କଥା, ସେତେବେଳେ ତ ଏତେ ସୋସିଆଲ ମିଡ଼ିଆ ନଥିଲା କି ଏତେ ମୋବାଇଲ ଇଏ ନଥିଲା, ତେଣୁକରି କେହି ଆମେ ୟାକୁ ଧରି ରଖିପାରିନାହାନ୍ତି। କିନ୍ତୁ ଲୋକମାନସରେ ଜାଣିଛନ୍ତି, ବର୍ତ୍ତମାନ ପୁରୁଣା ଲୋକ ହଉ କି ଯେ ହଉ ଜାଣିଛନ୍ତି ଛେନାପୋଡ଼ ନୟାଗଡ଼ରୁ ହିଁ ଉତ୍ପତ୍ତି ହେଇଛି। ଆପଣମାନେ ବହୁ ସଂଖ୍ୟାରେ ଏହାକୁ ପାଳନ କରନ୍ତୁ, ଘରେ ପାଳନ କରନ୍ତୁ, ବର୍ତ୍ତମାନ ଅନୁଷ୍ଠାନରେ ପାଳନ କରନ୍ତୁ। ଆଉ ସମସ୍ତଙ୍କର ବିନମ୍ର ନିବେଦନ ରହିବ, ବର୍ତ୍ତମାନ ଆମର ଛେନାପୋଡ଼ କାଟି ଏହି ଦିବସକୁ ସମ୍ପୂର୍ଣ୍ଣ ଭାବେ ପାଳନ କରନ୍ତୁ ଏବଂ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳିଟା ହେବ।
ନୟାଗଡ଼ବାସୀ ବି ଏଇ ଛେନାପୋଡ଼ ଲାଗି ଗର୍ବିତ। ଯୁଆଡ଼େ ଗଲେ ଆମର ସ୍ୱତନ୍ତ୍ରତା ରହିଛି। ସ୍ପେଶାଲ ଛେନାପୋଡ଼ ବୋଲି ମାନେ ସାରା ରାଜ୍ୟ କ'ଣ ସାରା ବିଶ୍ୱକୁ ବି ଚମକେଇଲା ଭଳିଆ ଏ ଜିନିଷ ପୁରା ସ୍ୱାଦିଷ୍ଟ ହେଉଛି। ତେଣୁ ଆର ଯେଉଁ କ୍ୱାଲିଟି, ଗୁଣବତ୍ତାକୁ ଆମେ ବଜାୟ ରଖିବା ପାଇଁ ସଦାବେଳେ ତତ୍ପର ରହୁଛୁ।
ଆମେ ଯେତେବେଳେ ବି ଯାଇଛୁ ଚାରିଆଡ଼େ, ଅନ୍ୟାନ୍ୟ ଜାଗାରେ ଛେନାପୋଡ଼ ପାଇଛୁ ସତ୍ୟ, କିନ୍ତୁ ଏଠି ଏ ଛେନାପୋଡ଼ର ପ୍ରସିଦ୍ଧ ହେଉଛି ନିଆରା। ମାନେ ଆର ସ୍ୱାଦିଷ୍ଟ ଆଉ ଆମେ ଅନୁଭୂତିରେ ଆଉ କୌଣସି ଜାଗାରେ ଆମେ ପାଇନୁ।
ଛେନାପୋଡ଼ର ତିଆରି ପ୍ରଣାଳୀ ସମ୍ପୂର୍ଣ୍ଣ ଭିନ୍ନ, ସମ୍ପୂର୍ଣ୍ଣ ନିଆରା। ଓଡ଼ିଶା ହିଁ ଏହାର ଆଦ୍ୟସ୍ଥଳୀ।